ଭୁବନେଶ୍ୱର ବାଲିଯାତ୍ରାର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ। ଭୁବନେଶ୍ୱର ଉତ୍ତର ବିଧାୟକ ତଥା ବାଲିଯାତ୍ରା କମିଟିର ସଭାପତି ସୁଶାନ୍ତ କୁମାର ରାଉତ ଏବଂ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କାର୍ଯ୍ୟାଳୟ। ଚଳିତ ବର୍ଷ ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା 5 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ 10 ଦିନ ଅନୁଷ୍ଠିତ ହେବ। ପାରମ୍ପରିକ ବୋଇତ ବନ୍ଦାଣ ସହିତ କୁଆଖାଇ ନଦୀପଠାରେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ଏବଂ ପରମ୍ପରାକୁ ସ୍ଥାନିତ କରାଯିବ। ଗତବର୍ଷ ଭଳି ପ୍ରତି ସନ୍ଧ୍ୟାରେ ଓଲିଉଡ, ବଲିଉଡ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ଚଳିତ ବର୍ଷ ପ୍ରାୟ 1200ରୁ ଅଧିକ ଷ୍ଟଲ୍ ପଡ଼ିବାର ବ୍ୟବସ୍ଥା ରହିଛି।
ଯେମିତି ବିଗତ ବର୍ଷରେ ଆମର ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ, କେମିତି ଆସନ୍ତା ଦିନରେ ବାଲିଯାତ୍ରା ମହୋତ୍ସବ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ଭାଇଚାରା ବଜାୟ ରହିବ, ସେଥିପାଇଁ ଆଲୋଚନା ମଧ୍ୟ ହେଇଛି। ଯେତେ ଆମ ଭୁବନେଶ୍ୱର ବାହାରୁ, ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ଲୋକ ଆସନ୍ତି। ଲକ୍ଷ ଲକ୍ଷ ଲୋକ ଜନସମାଗମ ହେଇ ଏ ବାଲିଯାତ୍ରା ମହୋତ୍ସବକୁ ସକ୍ସେସଫୁଲ୍ କରିଥାନ୍ତି। ଆଶା ରଖୁଛି ଏ ବର୍ଷ ମଧ୍ୟ ଏ ବାଲିଯାତ୍ରା ମହୋତ୍ସବ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ।
ଆମର ଆଜି ଅସ୍ଥାୟୀ କାର୍ଯ୍ୟାଳୟ ଇନାଗୁରେସନ୍ ମାନ୍ୟବର ବିଧାୟକ ତଥା ଆମ ସଭାପତି ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା ହେଇଛି। ଆମର ବାଲିଯାତ୍ରା ତ ନଭେମ୍ବର 5ରୁ ନଭେମ୍ବର 14 ପର୍ଯ୍ୟନ୍ତ 10 ଦିନ ଧରି ହେବ।